ନମସ୍କାର ସମସ୍ତଙ୍କୁ। ଆଜି ଭଳି ପବିତ୍ର ଦିନରେ, ସମ୍ବିଧାନ ଦିବସରେ ମୁଁ ସାରା ଭାରତୀୟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ତଥା ଓଡ଼ିଶା ଭୁବନେଶ୍ୱର ଗାରିମା ଗୃହ ବା ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ସଖା ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଜଣେଇବି। ଆମ ପାଇଁ ତଥା ଭାରତ ପାଇଁ ଆଜି ଗୋଟେ ଗର୍ବ ଆଉ ଗୌରବର କଥା। ଅନେକ ସମୟରେ ଅନେକ ଦିନ ଆମେ ବିଭିନ୍ନ ଦିବସ ପାଳନ କରୁଛେ, କିନ୍ତୁ ଆଜିର ଦିନ ଆମମାନଙ୍କ ପାଇଁ ବହୁତ ମାଇନେ ରଖେ, ବହୁତ ମହତ୍ତ୍ୱ ରଖେ। ଆଜି ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହୁଛୁ, ଆମ ଡିଗ୍ନିଟି କଥା କହୁଛୁ, ଆମର ନିଜର ମୋରାଲ ଭ୍ୟାଲୁ କଥା କହୁଛୁ, ଆମେ ଇକ୍ୱାଲିଟି କଥା କହୁଛୁ, ଜଷ୍ଟିସ୍ କଥା କହୁଛୁ, ତ ଡେଫିନେଟଲି ଆଜିର ଦିନରେ ହିଁ ଇଏ ଆରମ୍ଭ ହେଇଥିଲା। ତେଣୁ ଆସନ୍ତୁ ସମସ୍ତେ ଭାରତୀୟ ହିସାବରେ ନିଜକୁ ଗର୍ବିତ କରିବା, ଆମ ସମ୍ବିଧାନକୁ ସମ୍ମାନ ଦେବା ଏବଂ ସମ୍ବିଧାନର ମୁଖବନ୍ଧରେ ଯେଉଁ ପ୍ରଥମ ଅକ୍ଷର ଅହିଂସା, ତାକୁ ମାନି ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା। ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆମେ ସମସ୍ତେ ଗୋଟେ ସ୍ୱରରେ କହିବା, ଆମେ ସମସ୍ତେ ଭାରତୀୟ।